ନମସ୍କାର ଶ୍ରୋତାବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ସାପ୍ତାହିକ ଗଳ୍ପ କ୍ରମରେ ଗାଳ୍ପିକ ଅରବିନ୍ଦ ଦାସଙ୍କର ଆଉ ଏକ ଭିନ୍ନ ସ୍ୱାଦର କାହାଣୀ ଆଜି ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବାକୁ ଯାଉଛି। କାହାଣୀର ଶୀର୍ଷକ ଅଛି ଅଦିନ ଏଣ୍ଡୁରୀ। ଆମ ଦୈନନ୍ଦିନ ଜୀବନଚର୍ଯ୍ୟା ଭିତରେ ଘଟୁଥିବା ଘଟଣା, ପର୍ବପର୍ବାଣୀ ଏସବୁକୁ ନେଇକି ଅତ୍ୟନ୍ତ ଭିନ୍ନ ଢଙ୍ଗର ଗଳ୍ପ ଆପଣମାନଙ୍କ ଆଗରେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଉପସ୍ଥାପନ କରୁଥିବା ଗାଳ୍ପିକ ଅରବିନ୍ଦ ଦାସଙ୍କର ଏହି ଭିନ୍ନ ସ୍ୱାଦର ଗଳ୍ପଟି ଅଦିନ ଏଣ୍ଡୁରୀ ନିଶ୍ଚିତ ଭାବରେ ଆପଣଙ୍କୁ ଭରପୁର ଖୋରାକ ଯୋଗାଇବ। ଆଶା କରୁଛି ଗଳ୍ପର ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଶୁଣିବେ। ତେବେ ଗଳ୍ପ ଭିତରକୁ ଯିବା ପୂର୍ବରୁ ମୁଁ ପୁଣି ଥରେ କହି ରଖେ, ଯଦି ଆମର ଚ୍ୟାନେଲକୁ ଏଯାଏଁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ତେବେ ଆଜି ଗଳ୍ପର ଶୀର୍ଷକ ଅଦିନ ଏଣ୍ଡୁରୀ, ଗାଳ୍ପିକ ଅରବିନ୍ଦ ଦାସ। ଶୁଣ, ଆଜି କେଉଁଠୁ ହେଲେ ହଳଦୀପତ୍ର ଯୋଗାଡ଼ କରିକି ଆଣ, ଏଣ୍ଡୁରି ପିଠା କରିବି ମୁଁ। ସ୍ତ୍ରୀ ମାଧୁରୀଙ୍କ କଥା ଶୁଣି ଚମକି ପଡ଼ି ସୁରେଶ କହିଲେ, ଅଦିନରେ ଏଣ୍ଡୁରି? ଏଇନା ପତ୍ର କେଉଁଠୁ ମିଳିବ ଯେ ମୁଁ ଆଣିବି? ପ୍ରଥମାଷ୍ଟମୀ ପୂର୍ବରୁ ହାଟ ବଜାରରୁ ହଳଦୀପତ୍ର ଆସେ ବୋଲି ସହଜରେ ମିଳିଯାଏ। ସହରରେ ଏଇ ଫ୍ଲାଟ୍ ଘରେ ଗାଁ ଭଳି ବଗିଚା ନାହିଁ ଯେ ଯାହା ଇଚ୍ଛା ଲଗେଇଲ। ଆଗରୁ କହିଥିଲେ କାହାକୁ କହି ଅବା ଗାଁରୁ ପତ୍ର ମଗେଇ ଦେଇଥାନ୍ତି। ମୁହଁ ଫଣ ଫଣ କରି ମାଧୁରୀ ବିରକ୍ତି ଭରା ସ୍ୱରରେ କହିଲେ, ଅଦିନ ପୁଣି କ'ଣ? ନିଜ ଦରକାର ଥିଲେ କେଉଁ ଛଟକରେ ତମେ ପରା ଜିନିଷ ଯୋଗାଡ଼ କରିଦିଅ। କ୍ରିକେଟ ମ୍ୟାଚ୍ ଟିକେଟ୍ କାହାକୁ ନ ମିଳିଲେ ବି ତୁମକୁ କେମିତି ଟିକେଟ୍ ବା ପାସ୍ ମିଳେ? ଏତେ ଚିହ୍ନା ପରିଚୟ, ତୁମର ପତ୍ର ଟିକେ ପାଇବନି? ଖବରକାଗଜଟା ଟି ପୟ ଉପରେ ରଖି ସୁରେଶ କହିଲେ, ପ୍ରଥମାଷ୍ଟମୀ ପୂର୍ବରୁ କ'ଣ ଏଣ୍ଡୁରି ପିଠା ହୁଏ? ପତ୍ର ପାକଳ ହୋଇନଥିଲେ ପିଠାର ବାସ୍ନା ବି ଆସେନା। ଆଚ୍ଛା, ତୁମକୁ ଏତେ ନୀତି ନିୟମ ଜଣା? ମୁଁ ଗୋଟେ ଜିନିଷ ପାଇଁ କହିଲେ ତମେ ମୋତେ ଆଇନ କାନୁନ ନୀତି ନିୟମ ଦେଖୁଛ। ହଠାତ୍ ଚୁପ୍ ହୋଇ ମାଧୁରୀ ସୋଫାରେ ବସିଯାଇ କୋହଭରା ସ୍ୱରରେ ପୁଣି କହିଲେ, ରିମାପା ଆଜି ରାତିରେ ଚାଲିଯିବ? ପ୍ରଥମାଷ୍ଟମୀରେ ସେ କ'ଣ ଏଠାରେ ଥିବ ଯେ ମୁଁ ପିଠା କରି ତାକୁ ଖୁଆଇବି? କଇଁ କଇଁ ହୋଇ କାନ୍ଦୁଥିଲେ ମାଧୁରୀ। ଟିକେ ଅନ୍ୟମନସ୍କ ହୋଇଗଲେ ସୁରେଶ। ଆରେ, ସେ ତ ପୁରା ଭୁଲି ଯାଇଥିଲେ ଯେ ତାଙ୍କ ଗେହ୍ଲି ଝିଅ ରିମା ଆଜି ରାତି ଫ୍ଲାଇଟ୍ରେ ଚାକିରି ଜାଗାକୁ ଫେରିଯିବ। ସପ୍ତାହେ ଛୁଟିରେ ଆସିଥିଲା ଝିଅ। ନଭେମ୍ବର ମାସରେ ତାକୁ ଛୁଟି ମିଳିବନି ବୋଲି ଏବେ ଆସିଥିଲା। ପ୍ରଥମ ଥର ପାଇଁ ପ୍ରଥମାଷ୍ଟମୀରେ ଝିଅ ଘରେ ରହିବନି। ପିଲେ ବଡ଼ ହୋଇଗଲେ ଏସବୁ ନିହାତି ସାଧାରଣ କଥା ଜାଣିସୁଦ୍ଧା ବାପା ମା କାହିଁକି କେଜାଣି ବ୍ୟସ୍ତ ହୁଅନ୍ତି। ଏଣ୍ଡୁରି ପିଠା ସୁରେଶଙ୍କ ଭଳି ରିମା ବି ବହୁତ ଭଲ ପାଏ। ସୋଫାରୁ ଉଠି ମାଧୁରୀଙ୍କ କାନ୍ଧରେ ହାତ ରଖି ସୁରେଶ କହିଲେ, କ'ଣ ଏମିତି ଛୋଟ ପିଲାଙ୍କ ଭଳି ହେଉଛ ଯେ? ରିମା କ'ଣ ପୁଣି ଆସିବନି? ମାଧୁରୀ କିଛି ଉତ୍ତର ଦେବା ପୂର୍ବରୁ ଘର ଭିତରୁ ରିମା ବାହାରି ଆସି ଟିକେ ଆଶ୍ଚର୍ଯ୍ୟ ହୋଇ ପଚାରିଲା, କ'ଣ ହୋଇଛି ମମି? କାହିଁକି କାନ୍ଦୁଛି? ବାପା, ତମେ ମମିକୁ ଗାଳିଦେଲ କି? ସୁରେଶ ଅନେଇଲେ ସ୍ତ୍ରୀ ମୁହଁକୁ। ସେ ଭାବୁଥିଲେ ମାଧୁରୀ ନିଜ ଆଡ଼ୁ ଝିଅକୁ ସଫେଇ ଦେବେ, ଯେମିତି ସବୁବେଳେ ଅନ୍ୟଙ୍କୁ ବୁଝାଇ ଦିଅନ୍ତି। ହେଲେ ତାଙ୍କୁ ଆଶ୍ଚର୍ଯ୍ୟ କରି ଏକଦମ ନୀରବ ରହିଥିଲେ ମାଧୁରୀ। ବାଧ୍ୟ ହୋଇ ସୁରେଶ ଝିଅ ଆଡ଼କୁ ଅନେଇ କହିଲେ, ମୁଁ କାହିଁକି ଗାଳି ଦେବି? ଏଇଟା ଗୋଟେ ଡ୍ରାମା, ବ୍ଲାକମେଲ୍। ତୋ ମମି ଏଇନା ମୋତେ କହୁଛି ହଳଦୀପତ୍ର ନେଇକି ଆସିବା ପାଇଁ। ସେଇଟା କ'ଣ ସବୁ ଦୋକାନରେ ମିଳୁଛି ଯେ ମୁଁ ନେଇ ଆସିବି ବୋଲି କହିବାରୁ ତୋ ମମି ମୁହଁ ଫୁଲେଇଛି। ଅଦିନ ଏଣ୍ଡୁରି କରିବ ବୋଲି ଜିଦ୍ କରିଛି। ମାଧୁରୀକୁ ଧରି ରିମା କହିଲା, ଆଚ୍ଛା, କାହା ପାଇଁ ଏଣ୍ଡୁରି ପିଠା ବନେଇବାର ପ୍ଲାନ୍ କରିଛୁ ମମି? ନିଶ୍ଚୟ ପାପାଙ୍କ ପାଇଁ। ଲୁହ ଟଳମଳ ଆଖିରେ ମାଧୁରୀ କହିଲେ, ମୋର ଗରଜ ପଡ଼ିଥିଲା ଯେ ବୁଢ଼ାଙ୍କ ପାଇଁ ଏଣ୍ଡୁରି କରୁଛି। ତୋରି ପାଇଁ ଲୋ ମା। ତୁ ତ କହୁଛୁ ପ୍ରଥମାଷ୍ଟମୀ ଆସିବୁନୁ ବୋଲି। ଏ ବର୍ଷ କ'ଣ ଏ ଘରେ ଅଥାର ହାଣ୍ଡି ବସିବ? ଓ ମମି, ସବୁବେଳେ ଏମିତି ଇମୋସନାଲ ହୋଇଯାଆନା। ଦେଖ, ବାପା କ'ଣ ତୋ ଭଳି କାନ୍ଦୁଛନ୍ତି? ଶାଢ଼ୀ କାନିରେ ଲୁହ ପୋଛି ସୋଫାରୁ ଉଠୁ ଉଠୁ ସୁରେଶକୁ ଅନେଇ ମାଧୁରୀ କହିଲେ, ତୋ ପାପା ଭଳି ଅନ୍ୟକୁ କନ୍ଦଉଥିବା ଲୋକ କ'ଣ ଜାଣେ ଲୁହର ମୂଲ୍ୟ? ଦେଖୁନୁ କେମିତି କହୁଛନ୍ତି ମୁଁ ଡ୍ରାମା କରୁଛି ବୋଲି। ତୁ ଚାଲିଯିବୁ ବୋଲି ମୋତେ 3 ଦିନ ହେଲାଣି ରାତିରେ ନିଦ ହେଉନି, ଅଥଚ ତୋ ପାପା ଆରାମରେ ଘୁଙ୍ଗୁଡ଼ି ମାରୁଛନ୍ତି। ସେ କ'ଣ ଜାଣିବେ କାହା ମନ କଥା? ଲୋକଙ୍କ ଆଗରେ ଦେଖେଇ ହୋଇ ମୋ ଗେହ୍ଲି ଗେହ୍ଲି ବୋଲି କହି ହୁଅନ୍ତି। ଆବାକାବା ହୋଇ ଅନେଇଥିଲେ ସୁରେଶ। ସତରେ କ'ଣ ସେ ଆରାମରେ ଘୁଙ୍ଗୁଡ଼ି ମାରୁଛନ୍ତି? ରିମା ହସିଦେଇ କହିଲା, ପାପା, ତମେ ମମିକୁ ସରି କୁହ। ଆଉ ମମି, ଏଇ କାନ୍ଦକଟା ବନ୍ଦ କର। ମୁଁ ତ କହୁଛି ତମେ ଦୁହେଁ ମୋ ପାଖକୁ ଚାଲି ଆସ। ତୁ ମୋ ପାଇଁ ପିଠା କରୁଥିବୁ ଆଉ ମୁଁ ବସିକି ଖାଉଥିବି। ରୋଷେଇ ଘରକୁ ଯାଉଥିଲେ ମାଧୁରୀ। ସୁରେଶ କହିଲେ, ତମେ ବିରି ଭିଜେଇ ଦିଅ।
ମୁଁ ନଡ଼ିଆ ନେଇ ଆସୁଛି, ପୁର କରିବ। ପତ୍ର ମୁଁ କେଉଁଠୁ ହେଲେ ବି ଯୋଗାଡ଼ କରିକି ଆଣିବି। ବୁଲିପଡ଼ି ମାଧୁରୀ କହିଲେ, ତମ ଉପଦେଶ ନିଜ ପାଖରେ ରଖ। ମୁଁ ବିରି ବାଟିକି ଫେଣେଇ ସାରି ଚାଉଳ ଗୁଣ୍ଡ ମିଶେଇ ରଖିଦେଇଛି। ନଡ଼ିଆ ଛେନା ପୁର ବି ସାରିଛି, ଅପେକ୍ଷା କେବଳ ହଳଦୀ ପତ୍ରକୁ। ମୁରୁକି ହସୁଥିଲେ ମା ଝିଅ। ସୁରେଶ କହିଲେ, ଝିଅ ଆସିଛି ବୋଲି ମା ଏକଦମ superfast. My mummy is the best. ଝିଅକୁ ତାଗିଦ କରି ମାଧୁରୀ କହିଲେ, ସୁଆଗିଆ କଥା ପଛରେ, ନିଜ ଜିନିଷ ସବୁ ଆଗେ ବ୍ୟାଗରେ ରଖ, ନହେଲେ ସେଠି ପହଞ୍ଚିକି ମମି ମମି ହେଉଥିବୁ ଆଉ ମୁଁ ଏଇଠି ବ୍ୟସ୍ତ ହେଉଥିବି। ମାଧୁରୀ ଚାଲିଗଲା ପରେ ରୀମା ଆସି ସୁରେଶଙ୍କ ପିଠିରେ ନଦୀ ହୋଇ କହିଲା, ପାପା, ମୁଁ ଗଲା ପରେ ମମି ଭଳି ତମେ ମୋତେ ମନେ ପକେଇବ? ମୋର କିନ୍ତୁ ତୁମ କଥା ବହୁତ ମନେ ପଡ଼େ। ସୁରେଶଙ୍କ ଛାତିଟା ଯେମିତି ଥମ୍ କରିକି ରହିଗଲା। ସେ କିଛି କହିବା ପୂର୍ବରୁ ରୀମା ଅଫିସରୁ ଫୋନ୍ ଆସିବାରୁ ସେ ରୁମ୍ ଭିତରକୁ ଚାଲିଗଲା। ସୁରେଶ ଭାବିଲେ, କେମିତି ଗୋଟେ ବାପା ପ୍ରମାଣ ଦେବ ନିଜ ଭଲ ପାଇବାର। ଝିଅର ପଦେ କଥାରେ ଗୋଟେ ଦମ୍ଭିଲା ବାପାଟିଏ କଥା ପଦକରେ ପୁଣି ଏମିତି ଦୁର୍ବଳିଆ ହୋଇଯାଏ? ବାପା କ'ଣ କେବେ ପିଲାକୁ ଭୁଲିପାରେ? ଆଉ ଝିଅ ହୋଇଥିଲେ ଓ ଝିଅ ଚାଲିଯିବ। ଦୀର୍ଘ ନିଶ୍ୱାସଟିଏ ସୁରେଶଙ୍କ ଅନ୍ତରାତ୍ମା ଥରେଇ ଯେମିତି ବାହାରିଗଲା। ଖୋଜି ଖୋଜି ଜଣେ ବନ୍ଧୁଙ୍କ ବଗିଚାରୁ ହଳଦୀ ପତ୍ର ଘରକୁ ଆଣିଥିଲେ ସୁରେଶ। ଅଦିନିଆ ଅଥାର ହାଣ୍ଡି ବସେଇ ମାଧୁରୀ ଏଣ୍ଡୁରି ପିଠା ବନାଉଥିଲେ। ସୁରେଶ ରୋଷେଇ ଘରକୁ ଯାଇ ପଚାରିଲେ, ଏଣ୍ଡୁରି ପିଠା ବାସ୍ନା କାହିଁକି ଜୋରରେ ତ ହେଉନି? ସ୍ୱାମୀଙ୍କ ଆଡ଼କୁ କଟମଟ କରି ଅନେଇ ମାଧୁରୀ କହିଲେ, ଛୋଟ ପିଲାଙ୍କ ଭଳି ନାକରେ ପୁଳାଏ ସିଙ୍ଗାଣି, ନାକ ତ ବନ୍ଦ, ଆଉ ପିଠା ବାସ୍ନା କେମିତି ଜାଣିବ? ରୀମା ହସିଦେଇ କହିଲା, ପିଠା ବାସ୍ନାରେ ଚାରିଆଡ଼େ କମ୍ପୁଛି, ପାଟିରୁ ଲାଡ଼ ଗଡ଼ିଲାଣି। ମାଧୁରୀ ଗୋଟେ ପିଠାରୁ ପତ୍ର ଛଡ଼େଇ ରୀମା ପାଟିରେ ଦେଇ କହିଲା, ମନଭରି ଖା ମା, ଏ ଜିନିଷ ତୁ ସେଠି କେଉଁଠୁ ପାଇବୁ? ତୋତେ ପ୍ୟାକ୍ କରି ଦେଇଦେବି, ଘରେ ପହଞ୍ଚି ଫ୍ରିଜ୍ରେ ରଖିଦେବୁ, ଆଉ ଖାଇଲା ପୂର୍ବରୁ ଟିକେ ଷ୍ଟିମ୍ କରି ଖାଇବୁ। ଏ ପିଠା ଥଣ୍ଡା ହେଲେ ଏତେ ବାସ୍ନା ହୁଏ ନା, ଟିକେ ଉଷୁମ ବାମ୍ଫ ବାଜିଲେ ଖଣ୍ଡ ମଣ୍ଡଳ ବାସ ଚହଟେଇବ। ପିଠା ଖାଉ ଖାଉ ରୀମା ପଚାରିଲା, ହେଲେ ପାପା, ତମକୁ ଥଣ୍ଡା କେମିତି ହେଲା? ସକାଳେ ତ ପୁରା ଠିକ୍ ଥିଲ। ତୋ ପାପା ଛୁଆଙ୍କଠାରୁ ବି ଅଧିକ ଅମାନିଆ। ପାଣି ନ ପିଇ ପେଟ ଗରମ ହୋଇଥିବ କିମ୍ବା ଲୁଚେଇକି ଫ୍ରିଜ୍ରୁ ଆଇସ୍କ୍ରିମ୍ ଖାଇଥିବେ। ଆଜି ତ ଗୁଡ଼ାଏ ସମୟ ବାଥରୁମ୍ରେ ପଶି ଗାଧଉଥିଲେ, ଥଣ୍ଡା ଧରିବନି? କେତେ ଆଉ ମଣିଷ ଜଗିଥିବ ଆଙ୍କୁ? ଖଣ୍ଡେ ପିଠା ଆଣି ସୁରେଶଙ୍କ ପାଟିରେ ଦେଇ ରୀମା କହିଲା, ଛୋଟ ଥିଲାବେଳେ ବାପା ମୋତେ ତୁମେ ଖୁଆଇ ଦେଉଥିଲ, ଏଇନା ମୁଁ ତାଙ୍କୁ ଖୁଆଇ ଦେଉଛି। ଅବଶ୍ୟ କାଲିଠୁ ମୁଁ ଆଉ କୋଉ ଥିବି ଯେ। ସୁରେଶ ନିଜକୁ ସମ୍ଭାଳିବା ପାଇଁ ବହୁତ ଚେଷ୍ଟା କରିଥିଲେ। ତାଙ୍କୁ ଲାଗିଲା ସେ କାନ୍ଦି ପକେଇବେ। ପିଠାଟା ଢୋକି ପାରିଲେନି ସୁରେଶ। ତଣ୍ଟିରେ ଲାଗିଲା ବୋଧେ, କାଶ ଉଠେଇଲା। କାଶ ଉଠେଇଲା ବୋଲି ଆଖି ପୋଛି ପୋଛି ପାଣି ଗ୍ଲାସ୍ ଧରି ବାହାରକୁ ଚାଲିଗଲେ। ପଛପଟୁ ରୀମା ପଚାରୁଥିଲା, ପାପା କ'ଣ ହେଲା? ନାଇଁରେ ମା, ଆଖିରେ କ'ଣ ଗୋଟେ ପଡ଼ିଗଲା। ପାଖକୁ ଆସ ପାପା, ମୁଁ ଆଫା କରିଦେବି। ଝିଅ କଥା ଶୁଣି ଆଉ ନିଜକୁ ସମ୍ଭାଳି ନପାରି ତରବର ହୋଇ ବାଥରୁମ୍ରେ ପଶିଗଲେ ସୁରେଶ। ବାଥରୁମ୍ର ଦର୍ପଣରେ ନିଜ ଲାଲ ପଡ଼ିଥିବା ଆଖିକୁ ଦେଖୁଥିଲେ ସୁରେଶ। ବାପାମାନେ ଅସହାୟ ହୋଇଗଲେ ବାଲକୋନି, ଛାତ ଉପରେ ଅଥବା ବାଥରୁମ୍ରେ କାନ୍ଦନ୍ତି, ନୀରବରେ କାନ୍ଦନ୍ତି। ଆଜି ଖରାବେଳେ ଗାଧୁଆ ଘରେ ପଶି ରୀମା କଥା ଭାବି ସେ ଅଜାଣତରେ ଅନେକ କାନ୍ଦିଥିଲେ ବୋଲି ନାକ ତାଙ୍କର ଚୋକ୍ ହୋଇଯାଇଛି। କାହାକୁ କହିବେ ଏ କଥା? ରୀମାର ଫ୍ଲାଇଟ୍ ଟେକ୍ ଅଫ୍ ପରେ ଘରକୁ ଫେରିଲା ବାଟରେ ସୁରେଶ ଆଉ ମାଧୁରୀ ଦୁହେଁ ଚୁପଚାପ କାରରେ ଅଜଣା ଲୋକ ଭଳି ବସିଥିଲେ। ଘରେ ପହଞ୍ଚି ମାଧୁରୀ ଗୋଟେ ପ୍ଲେଟ୍ରେ ପିଠା ଆଣି ସ୍ୱାମୀଙ୍କ ସାମ୍ନାରେ ଥୋଇବାରୁ ସୁରେଶ ଧୀର ସ୍ୱରରେ କହିଲେ, ମୋତେ ଭୋକ ନାହିଁ, ଖାଇବାକୁ ଇଚ୍ଛା ନାହିଁ, ତୁମେ ଖାଇଦିଅ। ମୋତେ କୋଉ ଇଚ୍ଛା ହେଉଛି ଖାଇବାକୁ? ଡାଇନିଂ ଟେବୁଲ ଉପରେ ସେମିତି ଥୁଆ ହୋଇଥିଲା ଏଣ୍ଡୁରି ପିଠା। ଦୀର୍ଘ ନିଶ୍ୱାସ ଛାଡ଼ିଲେ ସୁରେଶ। ପିଠାର ବାସ୍ନା ଟିକେ ବି ତାଙ୍କ ନାକକୁ ଆସୁନି। ଲାଇଟ୍ ଲିଭେଇ ତକିଆରେ ମୁହଁ ମାଡ଼ି ଶୋଇପଡ଼ିଲେ ମାଧୁରୀ। ଚୁପକିନା ସୁରେଶ ବି ନିଜକୁ ବିଛଣାରେ ଲୋଟେଇ ଦେଲେ। ହେଲେ ରୀମା ଘରେ ନ ପହଞ୍ଚିବା ଯାଏଁ ତାଙ୍କୁ କୋଉ ନିଦ ଆସିବ? ମାଧୁରୀ ବି ଶୋଇବାର ଛଳନା କରୁଥିଲେ ବୋଲି ସେ ଜାଣୁଥିଲେ। ରୀମା ମୁହଁଟା ଖାଲି ଆଖି ଆଗରେ ନାଚି ଯାଉଥିଲା। ଅନେକ ସମୟ ବିଛଣାରେ ପଡ଼ି ଛଟପଟ ହେଲା ପରେ ଡାଇନିଂକୁ ଉଠି ଆସିଲା ବେଳେ ରୀମାର ଭିଡ଼ିଓ କଲ୍। ଏୟାରପୋର୍ଟରୁ ଘରକୁ ଟ୍ୟାକ୍ସିରେ ବାହାରୁଥିଲା ରୀମା। ଭଲରେ ପହଞ୍ଚିଗଲୁ ତ ମା? ମୁଁ ଜାଣେ ପାପା, ତମେ ଶୋଇନଥିବ। ଆରେ ଏ କ'ଣ, ଟେବୁଲ ଉପରେ ଏଣ୍ଡୁରି ପିଠା ସେମିତି ଥୁଆ ହେଇଛି? ରାତିରେ ତୁମେ ଡିନର କରିନ କି? ଆରେ ହଁ, ମମି କହୁଥିଲା ଏ ପିଠା ଟିକେ ଷ୍ଟିମ୍ ଦେଇ ଖାଇଲେ ନରମ ଆଉ ସୁଆଦିଆ ଲାଗେ ଆଉ ବାସ୍ନା ବି ଆସେ। ସତ କହୁଛି ପାପା, ଅଦିନିଆ ଏଣ୍ଡୁରିର ବାସ୍ନା ସତରେ ଫ୍ୟାଣ୍ଟାଷ୍ଟିକ୍। ମମି ଶୋଇପଡ଼ିଥିବ, ଦିନସାରା ମେସିନ୍ ପରି କାମ କରି ହାଲିଆ ହୋଇପଡ଼ିଥିବ ସେ।
ତାକୁ କହିଦେବ ବ୍ୟସ୍ତ ହେବନି, ମୋରାଣ ପିଠା ଖାଇଦେବ। ଫୋନ୍ ଅଫ୍ କରି ପିଠା ଥାଳିକୁ ଅନେକ ସମୟ ଧରି ଅନେଇଲେ ସୁରେଶ। ସୁନସାନ ଘରଟା ଖାଁ ଖାଁ ଲାଗୁଥିଲା। ଗୋଟେ ଏଣ୍ଡୁରି ପିଠା ଆଣି ହାତରେ ଧରିଲେ। ଅଜାଣତରେ ତାଙ୍କ ଆଖିରୁ ଲୁହ ଦୁଇ ଟୋପା ଖସି ପଡ଼ିଲା ପିଠା ଉପରେ। ପୁଣି ଆଉ ଦୁଇ ଟୋପା ଲୁହ। ଏ ଲୁହ କେଉଁଠୁ ଆସିଲା? ସୁରେଶ ବୁଲିପଡ଼ି ଦେଖିଲେ ପଛପଟେ ଠିଆ ହୋଇଥିବା ମାଧୁରୀଙ୍କ ଆଖିରେ ଲୁହ ଟଳମଳ। କେତେବେଳୁ ତାଙ୍କ ପଛରେ ଠିଆ ହୋଇଛନ୍ତି କେଜାଣି। କୋହଭରା ସ୍ୱରରେ ମାଧୁରୀ କହୁଥିଲେ, ବାରମ୍ବାର ତାକୁ କହୁଥିଲି ସବୁ ଜିନିଷ ମନେ ପକେଇ ପ୍ୟାକ୍ କରିବାକୁ, ହେଲେ ହେଇ ଦେଖ, ରୀମା ତାର ଗୋଟେ ଡ୍ରେସ୍ ଆଉ ରୁମାଲ ଛାଡ଼ିକି ଯାଇଛି। ଦାୟିତ୍ୱ ଜ୍ଞାନ ଟିକେ ବି ନାହିଁ, ବିଲକୁଲ ବାପାର କାର୍ବନ କପି। ଝିଅର ଡ୍ରେସ୍ ଆଉ ରୁମାଲ ନିଜ ଛାତିରେ ଚାପି ଧରିଲେ ସୁରେଶ। ରୀମା ମୁହଁଟା ସୁରେଶଙ୍କ ଆଖି ଆଗରେ ନାଚି ଯାଉଥିଲା। ବାପା କ'ଣ କେବେ ଗୋଟେ କ୍ଷଣ ନିଜ ଝିଅକୁ ଭୁଲିପାରେ? ଏଣ୍ଡୁରି ପିଠା ତ କେବଳ ଗୋଟେ ବାହାନା, ଅସଲରେ ପିଲାଙ୍କ ଚିନ୍ତା ସ୍ମୃତି ଗୋଟେ ବାପାକୁ କେତେ ଅସହାୟ ଦୁର୍ବଳ କରିଦିଏ। ଦୁଇ ଆଖି ଗଙ୍ଗା ଯମୁନା ହୋଇଯାଏ। ଭାବନା ରୂପକ ଫଲ୍ଗୁରେ ଆକ୍ତା ମାକ୍ତା ହୋଇପଡ଼ୁଥିଲେ ସୁରେଶ। ପିଠା ଭିଜୁଥିଲା ଦୁହିଁଙ୍କ ଲୁହରେ। ପିଠାଟିକୁ ଦୁଇ ଭାଗ କରି ଫାଳେ ମାଧୁରୀଙ୍କ ହାତରେ ଦେଇ ଅନ୍ୟ ଫାଳଟି ନିଜ ପାଟିରେ ଦେଇ ଚମକି ପଡ଼ିଲେ ସୁରେଶ। ଏତେ ବାସ୍ନା! ବାମ୍ଫ ପାଇଁ ସବୁବେଳେ ଚୁଲି ଲଗାଇବା ଆବଶ୍ୟକ ପଡ଼ିନଥାଏ ବୋଧେ। ଏଣ୍ଡୁରି ପିଠାଟି ତତଲା ଲୁହରେ ଯେମିତି ବାମ୍ଫେଇ ଯାଇ ମହମହ ହୋଇ ବାସୁଥିଲା। ଶୁଣୁଥିଲେ ଗାଳ୍ପିକ ଅରବିନ୍ଦ ଦାସଙ୍କର ଅଦିନିଆ ଏଣ୍ଡୁରୀ। ସ୍ତ୍ରୀ ମାଧୁରୀଙ୍କର ଅଲିଅଳି ଝିଅ ରୀମା ପାଇଁ ଏଣ୍ଡୁରି ପିଠା ପାଇଁ ଜିଦ୍ ଆଗରେ ସୁରେଶ ହାର ମାନିବାକୁ ବାଧ୍ୟ ହୁଅନ୍ତି। ଯେନ ତେନ ପ୍ରକାରରେ ହଳଦୀପତ୍ର ସଂଗ୍ରହ କରି ଏଣ୍ଡୁରି ତିଆରି କରି ମନଭରି ରୀମାକୁ ଖୁଆନ୍ତି। ହେଲେ ଏକମାତ୍ର ଝିଅର ଅନୁପସ୍ଥିତ ଦମ୍ପତିକୁ ବିଚଳିତ କରିଦିଏ। ଆଖିରୁ ନିଦ ଆଉ ପେଟରୁ ଭୋକ ଛଡ଼େଇ ନିଏ। ମା ସିନା ମନ କଥା କହିଦିଏ, ହେଲେ ବାପାଟି ନ କହିପାରି ଗୁମୁରି ଗୁମୁରି କାନ୍ଦେ, ଯାହା ଏଇ ଗଳ୍ପରେ ଦେଖିବାକୁ ମିଳୁଛି। ସତରେ ଅତି ଚମତ୍କାର ଢଙ୍ଗରେ ଗାଳ୍ପିକ ଗଳ୍ପର ପ୍ରତ୍ୟେକଟି ଶବ୍ଦ ଆଉ ଭାବନାକୁ ଜୀବନ୍ତ ଭାବରେ ପ୍ରଦର୍ଶନ କରିଛନ୍ତି। ଆଶା ଗଳ୍ପଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ମୁଁ ପୁଣି ଆସିବା ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।